ବଢ଼ିଲା ସୁପ୍ରିମକୋର୍ଟ ଓ ସରକାରଙ୍କ ବିବାଦ। ସର୍ବୋଚ୍ଚ କୋର୍ଟଙ୍କ କ୍ଷମତାକୁ ନେଇ ଉପରାଷ୍ଟ୍ରପତିଙ୍କ କଡ଼ା ମନ୍ତବ୍ୟ। ଜଗଦୀପ ଧନଖଡ଼ କହିଛନ୍ତି, କୌଣସି ଉତ୍ତରଦାୟିତ୍ୱ ନାହିଁ, ସୁପର ପାର୍ଲାମେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ବିଚାରପତି। ଧାରା 142କୁ ଗଣତାନ୍ତ୍ରିକ ଶକ୍ତି ବିରୋଧରେ ପରମାଣୁ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି। ଏହା ଏବେ ନ୍ୟାୟପାଳିକା ପାଇଁ 24 ଘଣ୍ଟା କାମ କରୁଛି। ବିଚାରପତିମାନେ ସୁପର ପାର୍ଲାମେଣ୍ଟ ଭଳି କାର୍ଯ୍ୟ କରୁଛନ୍ତି, ଯାହା ଚିନ୍ତାଜନକ ବୋଲି କହିଛନ୍ତି ଉପରାଷ୍ଟ୍ରପତି। ନିକଟରେ ତାମିଲନାଡୁ ମାମଲାରେ ସୁପ୍ରିମକୋର୍ଟ ଏକ ରାୟରେ ରାଷ୍ଟ୍ରପତି ଓ ରାଜ୍ୟପାଳମାନଙ୍କୁ ଆଇନକୁ ଅନୁମୋଦନ ଦେବା ପାଇଁ ସମୟ ଧାର୍ଯ୍ୟ କରିବା ପରେ ଉପରାଷ୍ଟ୍ରପତିଙ୍କ ଏଭଳି ବୟାନ ଆସିଛି। ଏଥିସହ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ଟଙ୍କା ବାହାରିବା ନେଇ କଡ଼ା ସମାଲୋଚନା କରିଛନ୍ତି ଜଗଦୀପ ଧନଖଡ଼। କହିଛନ୍ତି, 7 ଦିନ ଯାଏଁ ଏ ବିଷୟରେ କେହି ଜାଣିନଥିଲେ। ଆମକୁ ନିଜକୁ ପ୍ରଶ୍ନ ପଚାରିବାକୁ ପଡ଼ିବ, ଏହା କ୍ଷମାଯୋଗ୍ୟ କି? ଏଥିସହିତ ଧନଖଡ଼ କହିଛନ୍ତି ଯେ ଭାରତର ରାଷ୍ଟ୍ରପତିଙ୍କ ପଦବୀ ବହୁ ଉଚ୍ଚ। ସୁପ୍ରିମକୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ।
You cannot have situation where you direct President of India, and on what basis? The only right you have under the Constitution is to interpret the Constitution under Article 145(3). President of India is a very elevated position. President takes oath to preserve, protect and defend the Constitution. This oath is taken only by President and her appointees, the governors. Everyone, the Prime Minister, the Vice President, the ministers, the parliamentarians, the judges, they take oath to abide by the Constitution. But to defend the Constitution, to preserve the Constitution,